ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ମା ଆମର ଏଠି ତରକାରୀ ଆଜି ବସେଇ ଦେଇଛନ୍ତି ସକାଳୁ, ଆଉ ନାନୀ ବସିକି ଲାଉ କାଟୁଛନ୍ତି। ଲାଉ ଏଠି କାଟୁଛନ୍ତି, ଲାଉ ତରକାରୀ ହେବ। ଆଉ ସକାଳୁ ନିନା ଆଜି ମାଲପୁଆ ନେଇ ଆସିଛନ୍ତି, ଏଠି ଚପ୍, ବରା, ସିଙ୍ଗଡ଼ା ନେଇ ଆସିଛନ୍ତି ଖାଇବା ଲାଗି। ଏଠି ପାଚିଲା ପପେୟା, ଏ ବାଡ଼ି ପାଚିଲା ପପେୟା ନା? ଏଇଟା କଞ୍ଚା ଅଛି ନା?
ଟିକେ କଞ୍ଚା ଅଛି।
ଏଇଟା ପାଚିଯାଇଛି, ଏଇଟା ପାଚିଯାଇଛି ପୁରା। ପାଚିଲା ପପେୟା ଆଣି ଦେଇଛନ୍ତି।
ଲାଉ ଆଣିଛ?
ଲାଉ ଆଣି ଦେଖିଛି ପୁରା, ଲାଉ କାଟୁଛନ୍ତି ବସିକି। ଲାଉ ତରକାରୀ ହେବ। ଡାଲି ଭାଜୁଛି, ଡାଲିଟା ବସେଇଦେବି। ତ ମା ଏପଟେ ତରକାରୀ ବସେଇ ଦେଇଛନ୍ତି। ଆଜି ପୋଇ ଘାଣ୍ଟ ଆମର ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସବୁ ପରିବା ଗ୍ରୀନ୍ ଗ୍ରୀନ୍। ଏବେ ସିଝିନି ତ ବସିଛି, ମାନେ ଟିକେ ସିଝିଗଲେ ମସଲା ଦେଇ କଷି ଦେଇଛନ୍ତି ମା ଏକା ସାଙ୍ଗରେ। ତ ଏଇଟା ମୁଁ ଡାଲି ବସେଇଦେବି, ତାପରେ ଖମ୍ବ ଆଳୁ ଭାଜିବି। ଆଉ ଆମ ନିନା ନେଇଥିଲା ଦେଶୀ ଆଳୁ ପୋଡ଼ା ନେଇକି ଆସିଛନ୍ତି ଚୁଲିରେ। ଆଳୁ ପୋଡ଼ା ବହୁତ ଦିନ ମୁଁ ଖାଇନଥିଲି, ତ ଯାହା ହଉ ଚୁଲିରୁ ପୋଡ଼ିକି ଆଣିଦେଇଛନ୍ତି। ଆଜି ଖିଆ ହେବ ଆଳୁ ପୋଡ଼ା, ପୁରା ଟେଷ୍ଟି ଟେଷ୍ଟି ଆଇଟମ୍ ଆଜି। ତ ଚାଲନ୍ତୁ, ମୁଁ ଏବେ ଡାଲିଟା ଆଗେ ଭାଜିଦିଏ, ବସେଇଦେବି ଡାଲିଟା। ମୁଗ ଡାଲିଟା ନ ଭାଜିଲେ ଟିକେ ନାଳୁଆ ଟାଇପ୍ର ହେଇଯାଏ, ତ ସେଥିପାଇଁ ଭାଜିକି କଲେ ଡାଲିଟା ବହୁତ ମାନେ ଭଲ ଲାଗେ, ବହୁତ ବାସ୍ନା ବି ବଢ଼ିଆ ଆସେ। ଚାଲନ୍ତୁ ଭାଜିକି ବସେଇଦେବା। ଆଳୁ ଭଜା ହେଇଗଲା, ଆଉ ଏଠି ଘାଣ୍ଟ ବି ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ରାଗ ବାଲା, ଆଉ ଏଇଟା ହେଉଛି ସାଧା ବାଲା, ବିନା ଲଙ୍କା ବାଲା କାଢ଼ି ଦେଇଛି, କାଳେ ସମସ୍ତେ ଖାଇବେ ନା। ଆଉ ଡାଲି ବି ହେଇଗଲା, ଖାଲି ଭାତଟା ହେବ। ଆଉ ଏପଟେ ଲାଉ ବସିଛି ସିଝିବା ପାଇଁ। ଖମ୍ବ ଆଳୁ ବି ହେଇଗଲାଣି, ଲାଲ ଲାଲ ହେଇଯାଇଛି, ଦେଖିଥିବେ। ଗରମ ଗରମ ଭଜା ଖିଆ ହେବ ଏବେ, ମୁଢ଼ି ସାଙ୍ଗରେ ଖାଇଦେବା। ଭାତରେ ଭଲ ଲାଗେନି ଖାଇବା ପାଇଁ ଜମା ବି, ଥଣ୍ଡା ହେଇଗଲେ। ତ ମୋ ରୋଷେଇ ଏବେ କମ୍ପ୍ଲିଟ୍। ମା ଆସିଲେ ତାଙ୍କ ଲାଉଟା ପରେ ଛୁଙ୍କିବେ। ମୁଁ ଯାଉଛି ଏବେ ଖାଇ ଖୁଆ ଦେଇକି ଅଲଗା କାମ ଅଛି କରିବି। ବୋରିଂ ଖୋଳା ହେବ ବୋଲି ମେସିନ୍ ସବୁ ଏବେ ଆସିଲା ଗାଡ଼ିରେ। ଫ୍ରେଣ୍ଡସ୍, ଆଜି ଆମର ହେଉଛି ଗୁପଚୁପ୍ ତିଆରି ହେଉଛି, ମାନେ ନିନାଇ କରିକି ଆଣିଛନ୍ତି ତାଙ୍କ ଘରୁ ଗୁପଚୁପ୍। ତ ମୁଁ ଏଠି ଆଳୁ ଚକଟା ଆଉ ଖଟା ପାଣି କରିବି। ତ ତା ପାଇଁ ସବୁ ପିଆଜ କାଟିକି ଆଖିରୁ ପାଣି ବାହାରିଗଲାଣି। ତ ଏଠି ସବୁ ରେଡ଼ି କରିଦେଇଛି। କ'ଣ କ'ଣ ରେଡ଼ି କରିଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଗୁପଚୁପ୍ ରହିଛି ଆମର ବୁରା ଭିତରେ, ଦେଖନ୍ତୁ ପଶିକି ରହିଛି ଏତେ ସାରା ଗୁପଚୁପ୍। ତ ଆଜି ଗୁପଚୁପ୍ ଫିଷ୍ଟ ହେବ ଆମର। ତ ନାନୀ ଛୁଆ ଏକା ସବୁ ଡାକି ଦେଇଛି, ମିଶିକି ଆଜି ଗୁପଚୁପ୍ ଫିଷ୍ଟ କରିଦେବା। ତ ଚାଲନ୍ତୁ ଦେଖିଦେଉଛି ଗୁପଚୁପ୍ ଫିଷ୍ଟ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆଳୁ ଭର୍ତ୍ତା ଆଉ ଖଟା ପାଣି ପାଇଁ। ଦେଖନ୍ତୁ, ପିଆଜ ନେଇଛି 3-4ଟା ପାଖାପାଖି କାଟି ଦେଇଛି। ଆପଣ ଯେଉଁ ଅନୁସାରେ ଆଳୁ ନେବେ ସେଇ ଅନୁସାରେ କାଟିବେ। ଆଉ କଞ୍ଚା ଲଙ୍କା ନେଇଛି, ସବୁ ଗ୍ରାଇଣ୍ଡିଙ୍ଗ ହେବ, ମସଲା ଗୋଟେ ତିଆରି ହେବ। କଞ୍ଚା ଲଙ୍କା ଆଉ ଆମ୍ବ ଅଦା ଥିଲା, ଆମ୍ବ ଅଦା, ଆଉ ଏଠି ଭୁସୁଙ୍ଗା ପତ୍ର ଆଉ ଧନିଆ ପତ୍ର, ପୋଦିନା ପତ୍ର, ଏସବୁ ମିଶିକି ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ହେବ। ତ ମୁଁ ସେଟା ଆଣିକି ଆପଣ ଦେଖାଉଛି ପେଷ୍ଟ କଲାବେଳେ। ତାପରେ ଜଲଜିରା, ଆଉ ଏବେ ଏ ଯାଉଛି ଜିରା ଭାଜିବି, ଭଜା ଜିରା ଗୁଣ୍ଡ କରିବି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଆପଣ ଦେଖାଉଛି। ଦେଖିପାରୁଥିବେ ପୁରା ଆମର ଖଟା ପାଣି ପୁରା ରେଡ଼ି। ଦେଖିପାରୁଥିବେ ଏଠି ଖଟା ପାଣି ପୁରା ରେଡ଼ି, ସବୁ ଦେଇକି ପେଷ୍ଟ କରିଦେଲି। ତାର ପିଆଜ ଦେଇଦେଇଛି। ଆଉ ଏଠି ଆଳୁ ଭର୍ତ୍ତା ପାଇଁ ଦେଖିଥିବେ ଆଳୁ, ପିଆଜ ଆଉ ଜିରା ଗୁଣ୍ଡ ସବୁ ଭାଜା ଜିରା ଗୁଣ୍ଡ ବାଟି ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେଗୁଡ଼ା ପକେଇବି ସବୁ। ତ ଆମର ଦୁନା ବି ଆଜି ଗୁପଚୁପ ଦୁନା ବି ଆସିଯାଇଛି। ଫାଇନାଲି ଆଜି ପୁରା ଗୁପଚୁପ ଫିଷ୍ଟ ହେବ। ତ ମୁଁ ହେଲା ବେଳେ ଦେଖୁଛି ଆପଣଙ୍କ ଆଉ କ'ଣ କ'ଣ ହେଉଛି। ସେଠି ବୋରିଂ ମେସିନ୍ ସେଟ୍ ଚାଲିଛି କେମିତି। କାଲିଠୁ ତ କାମ ଷ୍ଟାର୍ଟ ହେବ, ଆଜି ଆଉ ଷ୍ଟାର୍ଟ ହେଇପାରିଲାନି, କାହିଁକି 4ଟା ରାଇଟ୍ 4 ଆସିକି ପହଞ୍ଚିଲେ ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଚାଲନ୍ତୁ ଆପଣ ଦେଖୁଛି କେମିତି ମେସିନ୍ ଫେସିନ୍ ସେଟ୍ ହେଉଛି ସବୁ। ଆମ ଏଇଟା ମେସିନ୍ କାମ ସେଟ୍ ଚାଲିଛି ସବୁ।
ବଟା ଦେଖେଇଦେ।
କେତିକି ବଟା ଦେଖେଇଦେବ ପରା।
ମାଇ ଶୁଣ, ତୁମେ ଏଇଠି ଠିଆ ହେଇଯିବ। ପୁରା ମୁହଁଟା ବଢିଆ।
ତମେ କହ, ତମେ ଠିଆ ହୁଅ।
ନା, ମୋର ଠିଆ ହବା ନାହିଁ ନା, ମୁଁ ତ ପଳେଇବି।
ସେଟ୍ ଚାଲିଛି ସବୁ। କେ ଜାଗାଟାରେ ଖୋଲା ହବ ଗୋ? ସେଇ ଜାଗାଟାରେ ଖୋଲା ହବ।
ଠାଲିନି ସେଟା ଦେଖାଯାଉଛି। ଲାଗୁଛି ମୁଁ ଠାଲି।
କିଛି ନାହିଁ।
ଆଉ ଗୋଟେ ପଟ, ଆଉ ଗୋଟେ ବାହାର କର। କାମ ଇଏ କଲେ ଫେର ବାହାର।
ସବୁ ଏଙ୍ଗେଲରୁ ଟିକେ ଟିକେ ନେବୁ ନା।
ମାଲୁକୁନି ଟେକୁଛନ୍ତି।
ହଁ, ଏ ଟେକିକି।
ଇସ୍।
ହେଇଗଲା, ସ୍ଲିପ୍ ହେଇଗଲା,
ଆଉ
ହେଇଗଲା।
ଆଉ କେତେ ନଉଟି ନଉଟି ଯିବ କହି ହଉଛି।
ସେଇ ଜକଟା ଦେଇଛୁ ନା ସେଣ୍ଟରକୁ?
ସେ ଛାଡ଼।
ଆମ ଅବସ୍ଥା କି ହେଲା ବାବା ସାମନାଟାର?
ସେ ଗୋଟା ଡାଉନ୍ ହେଇଗଲା ଆଉ।
ବାବା, ଆମ ସାମନାଟାର କି
ସେପଟ କଟା ଦେଇଦେ କର।
ହଁ।
ଅବସ୍ଥା ହେଲା? ମାଙ୍କ ଗୋଲାପ ଗଛକୁ ପୁରା ମାଟି ଗଛ ହେଇଯିବ।
ସବୁ ଗଛରେ କଣ୍ଟା ନଥାଏ, ଗୋଲାପ ଗଛରେ କି ପାଇଁ କଣ୍ଟା ଥାଏ?
ମାଟି ଦିଆଯିବ। ସୁନ୍ଦର ଦେଖାଯାଏ ମାନେ।
ଏଟା ଅଲପଣା ଗଛଟା। ଫୁଲଟା ସୁନ୍ଦର ଦେଖାଯାଏ ନା, ତୋଳିଲେ ଲୋକ ସେଇପାଇଁ।
ସେଇଆଡ଼େ ଚାଲ, ସିଆଡ଼େ।
କହିଲା ଅଲପଣା ଗଛ ପରା।
କିଏ କହିଲା?
ମିସ୍ତ୍ରୀ।
ଓହୋ।
ଏଇଟା ଆମ ଭାରତୀୟ ଗଛ ନା, ଏଇଟା ସେଇ ଯୋଉ ଇଏ ମାନେ ନେଇ ଆସିଥିଲେ।
ଏମାନଙ୍କ କଷ୍ଟ ନା।
ଏଛାଡ଼ ଇଏଟା ଖାଇଯିବ।
ଛାଡ଼, ସେ ସନ୍ଧ୍ୟା ଦେବେ।
ଏଇଟା ଆଉ ଗୋଟେ
ମାକୁ ଯାଇତେ ନା ଭେରି ଭେରି କଷ୍ଟ ସନ୍ଧ୍ୟା।
ସେଇ ଗଛ ପରା ଫୁଲ ପରା ସାଇ ବାବାଙ୍କର ପ୍ରିୟ ଭକ୍ତ।
ହୁଁ ହୁଁ ହୁଁ।
ଆଉ ପଠାଣ ମାନଙ୍କର କିଛି ଦରକାର
ହଁ।
ସେଟା ସେ ମୋଗଲ ଫୋଗଲ ଯେଉଁ ଆସିଥିଲେ ଯେତେବେଳେ ଇଏ ମାନେ ସେଇମାନେ ସେପଟୁ ନେଇ ଆସିଥିଲେ।
ଆଜି ସବୁ ସେଟ୍ କରି ରଖା ହେଲା।
ସେ ଆକବର ହୁମାୟୁନ ଫୁମାୟୁନ ଏଇଗୁଡ଼ାକ ସବୁ ସେ ନେଇକି ଆସିଥିଲେ।
ସମସ୍ତେ ଆମର ବାହାରେ ଏଠି, ପିହୁ ବି ବାହାରେ ଏଠି। ପିହୁ ତା ଦେଖନ୍ତୁ, ଜୋତା ପିନ୍ଧା ଚାଲିଛି ତାର।
ସେଇମାନଙ୍କର ନେଇକି ଆସିଥିଲେ।
ଖାଲି ବଡ ବଡ ଜୁତା ପିନ୍ଧିବ।
ହୁଁ। ଦେଖିପାରୁଥିବେ, ଆମର କେତେ କାମ ଚାଲିଛି। ଏବେ ଡେଲି ଚାଲିବ କାମ କେତେ ଦିନ।
ଆଉ ଗୋଟେ ବାଁସ, ଆଉ ଗୋଟେ ବାଁସ କଥା।
ସମସ୍ତେ ବାହାରେ ଆମର ହଉଛି ଜଗିକି ଠିଆ ହେଇଛନ୍ତି।
ନେ, ମୁଁ ଏଇଟା ଗୋଟେ
ଆମ ଚାଲିଛି ଏବେ ଗୁପଚୁପ ଖିଆ।
ସେ ଧୂପରେ ଶୋଇନି, ଶୋଇ ଯାଇଛି।
କିଏ ଶୋଇଛି ଗୋ?
ଦେ। ପୁରୀ ପୁରେଇ ଦେମି ନା?
ନେ, ଏଇଟା ପୁରେଇ ଦଉଛି।
ନା, ମୁଁ ଏ ଥାଳିକୁ ପୁରେଇ ଦଉଛି।
ତୁ ପୁରେଇ ଦେ ମାଇଁ, ମୁଁ ଖାଇବା। ଏଇ କେହି ଖାଇବନି ମାଇଁ।
ନା ତ ନାଇଁ, ପୁରେଇ ଦଉନ, ଆମେ ଖାଇବା ଦିଅ।
ହଁ, ନିନାଇ।
ଜଣକୁ ଜଣକୁ ନା, ଏଇଠିକୁ ଥାଳିକୁ ମୁଁ ଦେଇ ଦଉଛି, ସେଇଠୁ ନେଇ ନିଅ।
ନିନାଇ ପୁରାନ୍ତୁ ଆଉ ମାଇଁ ମୁଁ ଏକା ସାଙ୍ଗରେ ଖାଇବା ହେଲା।
ହୁଁ।
ଏଇଟା
ମାଇଁ, ତୁମେ ଆଉ ମୁଁ ଏକା ସାଙ୍ଗରେ ଖାଇବା ହେଲା। ମୁଁ ଏକଲା ଖାଇବିନି, ମୁଁ ତମ ସାଙ୍ଗରେ।
ଆଉ ଚଟଣି ବେଶୀ ବେଶୀକା ଦଉନୁ।
ଅଛି ଆଳୁ ଚଟଣି, ହଁ।
ତୁ ବେଲିଛୁ ନା କି ସେଇ ଗୁପଚୁପ ନା? ନା, ଗୁଲାକା ସାନ ସାନ କରିଥିଲା ଘରେ ତ ଖାଇବା ଟିକେ।
ଓ ପିହୁ ପାମ୍ପି ଖାଉଛି, ଦେଖା କହୁଛି ମା ମତେ ଦେଖା, ବୁଝିଲ ନା? ଏ ରାନୀ ଆସିକି କହୁଛି ମା, ତାକୁ ନ ଦେଖିଲା କହୁଛି ମା ମତେ ଦେଖା, ମୁଁ ପାମ୍ପଡ଼ି ଖାଉଛି।
ହଁ, ଗୋଟେ ଘଣ୍ଟାର ଦଳିକି ଛାଙ୍କିକି ଗଲା।
ପିହୁ ପାମ୍ପି ଖାଉଛି, ହଁ ଖାଅ।
ଆସିକି ସକାଳୁ
ପାପଡ଼ି ଖାଉଛି।
ଭାଇ ବି ଖାଉଛି। ଆଉ କିଏ ଖାଉଛି?
9ଟା ବେଳେ ଆସିଲା, 12ଟା ବେଳେ ଛାଙ୍କିଲା ପଳେଇଲା କି ନାହିଁ।
ଆଉ କିଏ ଖାଉଛି? ଆଉ କିଏ ଖାଉଛି? ପିସି।